40 ଜଣ ଯୋଦ୍ଧା କରିବେ କଂଗ୍ରେସ ପାଇଁ ପ୍ରଚାର। ଓଡ଼ିଶା ଆସିବେ ଖଡ଼ଗେ, ରାହୁଲ, ସୋନିଆ ଓ ପ୍ରିୟଙ୍କାଙ୍କ ଭଳି ହେଭିୱେଟ୍। ଖାସ୍ ପ୍ରସଙ୍ଗ ନେଇ ଭୋଟର୍ସଙ୍କ ପାଖକୁ ଯିବ କଂଗ୍ରେସ। ପ୍ରଚାର କରି ଲୋକଙ୍କ ଭରସା ଜିତିପାରିବ ତ ଦଳ? ଆଜ୍ଞା ହଁ, ଲୋକସଭା ଓ ବିଧାନସଭା ନିର୍ବାଚନ ପ୍ରଚାର ପାଇଁ ଓଡ଼ିଶା ଆସିବେ କଂଗ୍ରେସର ହେଭିୱେଟ୍। ଏଥିପାଇଁ ଶନିବାର କଂଗ୍ରେସ ପକ୍ଷରୁ ଓଡ଼ିଶା ପାଇଁ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇଛି। ତାଲିକାରେ ସୋନିଆ, ରାହୁଲ, ପ୍ରିୟଙ୍କା, ଖଡ଼ଗେ, ରେବନ୍ତ ରେଡ୍ଡି, ଭୂପେଶ ବଘେଲ, ସଚିନ ପାଇଲଟଙ୍କ ଭଳି ନାଁ ତାଲିକାରେ ରହିଛି। ସେହିପରି ତାଲିକାରେ ଅଳକା ଲାମ୍ବା, କହ୍ନେଇଆ କୁମାର, ମୀନାକ୍ଷୀ ନଟରାଜନ, ଅଜୟ କୁମାର, ଶରତ ପଟ୍ଟନାୟକ, ନରସିଂହ ମିଶ୍ର, ମଲ୍ଲୁ ଭାଟି ବିକ୍ରମ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଭକ୍ତଚରଣ ଦାସ, ଶ୍ରୀକାନ୍ତ ଜେନା, ପଞ୍ଚାନନ କାନୁନଗୋ, ବିଜୟ କୁମାର ପଟ୍ଟନାୟକ ଆଦି ସାମିଲ ଅଛନ୍ତି। ଅପରପକ୍ଷେ ବିଜେପି ଓ ବିଜେଡି ପ୍ରଚାର ମଇଦାନକୁ ଆଗୁଆ ଓହ୍ଲାଇ ସାରିଥିବା ବେଳେ ଏବେ ପ୍ରଚାର ମଇଦାନକୁ ଓହ୍ଲାଇବ କଂଗ୍ରେସ। ଆଉ ରାଜ୍ୟରେ କଂଗ୍ରେସ ସ୍ଥିତି ଶୋଚନୀୟ ଥିବାବେଳେ ପ୍ରଚାର ଜରିଆରେ ବର୍ତ୍ତମାନ ଭୋଟର୍ସକୁ ଆକୃଷ୍ଟ କରିବ ଦଳ। ତେବେ ଉଭୟ ଶାସକ ବିଜେଡି ଓ ବିଜେପିକୁ ଟାର୍ଗେଟ କରି ଦଳ ଲୋକଙ୍କ ଆସ୍ଥା ଭାଜନ ହେବାକୁ ନିହାତି ପ୍ରୟାସ କରିବ। ସେହିପରି କିଛି ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ କଂଗ୍ରେସ ଅଡୁଆରେ ପକାଇବ ବୋଲି ଚର୍ଚ୍ଚା ହେଉଛି। ଚର୍ଚ୍ଚା ଅନୁସାରେ ବିଜେଡି ଓ ବିଜେପିର ସମ୍ପର୍କ, ବିଜେଡି ନେତା ଭିକେ ପାଣ୍ଡିଆନ ଓ କେନ୍ଦ୍ର ସରକାରଙ୍କ ଇଡି ସିବିଆଇର କାର୍ଯ୍ୟକଳାପ ପ୍ରଚାର ମଇଦାନରେ କଂଗ୍ରେସର ନିଶାନାରେ ରହିବ ବୋଲି କୁହାଯାଉଛି। ସେହିପରି ନରେନ୍ଦ୍ର ମୋଦିଙ୍କ ସମେତ ଶୀର୍ଷ ବିଜେପି ନେତୃତ୍ୱଙ୍କୁ ଟାର୍ଗେଟ କରିବ ଦଳ। ଅପରପକ୍ଷେ ବେକାରୀ ସମସ୍ୟା, ଚାଷୀ ସମସ୍ୟା, ଆଇନ ଏବଂ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦୋଷ ଦୁର୍ବଳତାକୁ ସାମ୍ନାକୁ ଆଣିବ ଦଳ। ତେବେ ଏହି 40 ହେଭିୱେଟ୍ଙ୍କ ପ୍ରଚାରରେ କଂଗ୍ରେସ କେତେ ମାତ୍ରାରେ ସଫଳ ହେବ, ତାହା ସମୟ ଉପରେ ନିର୍ଭର କରୁଥିବା ବେଳେ ନିହାତି ଅନେକ ଅସନ୍ତୁଷ୍ଟକୁ ନିଜ ଆଡ଼କୁ ଆକୃଷ୍ଟ କରିବାରେ କଂଗ୍ରେସ ସକ୍ଷମ ହେବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।